ଶ୍ରୋତାବନ୍ଧୁ ନମସ୍କାର। ଅନ୍ତର୍ଜାତୀୟ ମହିଳା ଦିବସରେ ଆମେ ଭାରତର ଅଭିବୃଦ୍ଧିର କାହାଣୀର କେନ୍ଦ୍ରବିନ୍ଦୁ, ଯାହାକୁ ଆମେ କହୁଛେ ବିକଶିତ ଭାରତ ପାଇଁ ମହିଳା ସଶକ୍ତିକରଣ, ଆଜି ଆମେ ତାରି ଉପରେ ଧ୍ୟାନ ଦେଉଛେ। ଶିକ୍ଷା ହେଉ କି ଅର୍ଥନୀତି, ସେ ବିଜ୍ଞାନ ହେଉ କି ଉଦ୍ୟୋଗିତା ବା ସାମାଜିକ ପରିବର୍ତ୍ତନ, ପ୍ରତ୍ୟେକ କ୍ଷେତ୍ରରେ ଆଜି ମହିଳାମାନଙ୍କର ସମାନ ଭାବରେ ଅଂଶଗ୍ରହଣ, ନେତୃତ୍ୱ ଏବଂ ସଶକ୍ତିକରଣ ଅତ୍ୟନ୍ତ ଆବଶ୍ୟକତା ହୋଇପଡ଼ିଛି। ଯଦି ଆମେ ଦେଖିବା, ରାଜ୍ୟର ତୃଣମୂଳ ସ୍ତରର ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଆରମ୍ଭ କରି ଭାରତର ମହାକାଶ ମିଶନ ହେଉ କିମ୍ବା ଷ୍ଟାର୍ଟଅପ୍ ନେତୃତ୍ୱ ନେଉଥିବା ମହିଳାମାନଙ୍କ କଥା ହେଉ, ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କ ସଶକ୍ତିକରଣର ଯାତ୍ରା, ପ୍ରଗତି ଆଉ ସ୍ଥାୟୀ ଆହ୍ୱାନ ଏସବୁକୁ ପ୍ରତିଫଳିତ କରୁଛି ବିକଶିତ ଭାରତ ପାଇଁ ମହିଳା ସଶକ୍ତିକରଣର ଗୁରୁତ୍ୱ। ତେଣୁ ଏଇସବୁକୁ ନେଇ ମହିଳାମାନଙ୍କର ନେତୃତ୍ୱ, ବିକାଶ, ସଶକ୍ତିକରଣ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଲିଙ୍ଗଗତ ସମାନତା, ସାମାଜିକ ପରିବର୍ତ୍ତନ ଏବଂ ବିକାଶ ବିଷୟରେ ବ୍ୟାପକ ଭାବରେ ଅଧ୍ୟୟନ କରିଥିବା ସମାଜ ବିଜ୍ଞାନୀ ଡକ୍ଟର ବିନୀତା ବେହେରା। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଯେତେବେଳେ ଆମେ ବିକଶିତ ଭାରତର କଥା କହୁଛେ, ସରକାର ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ଯେ ଆମେ ଏଇ ସମୟକୁ ଆମେ ଏଇ ସ୍ଥାନରେ ପହଞ୍ଚିବାର ଆବଶ୍ୟକତା ରହୁଛି। ଯେତେବେଳେ ଆମେ ବିଶ୍ୱର ଯେଉଁ ଗୋଟେ ଅର୍ଡ଼ର ତା ସହିତ ଆମେ ପାଦ ମିଳେଇ ଚାଲିପାରିବା, ନା ଆଗରେ ଥିବା ନା ପଛରେ ଥିବା, ଆମେ ସମଭାବରେ ବିକାଶ କରିପାରିବା। ଏବଂ ଏ କ୍ଷେତ୍ରରେ ସରକାର ଭାବିଛନ୍ତି ଯେ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ତାକୁ ଯଦି ଆମେ ଆଲୋଚନାକୁ ନେବା, ତାହେଲେ ମହିଳା ସଶକ୍ତିକରଣକୁ ଆପଣ କିଭଳି ଦେଖନ୍ତି, କିଭଳି ବିଚାର କରନ୍ତି? ମାନେ ମୋର କହିବାର କଥା, ଏଇଟା କେବଳ ଆର୍ଥିକ ଅଂଶଗ୍ରହଣ ନା ଆଉ କିଛି?
ମୁଁ ଏଠି କହିବି ଯେ ଆର୍ଥିକ ଅଂଶଗ୍ରହଣ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଇମ୍ପର୍ଟାଣ୍ଟ, କିନ୍ତୁ ତା ଆଗକୁ ବି ଆହୁରି ବହୁତ କିଛି ରହିଛି। ଯେମିତିକି ଏହା ଶିକ୍ଷା ସହିତ ଆରମ୍ଭ ହୁଏ। ଜଣେ ଶିକ୍ଷିତ ମହିଳା କେବଳ ନିଜକୁ ଉନ୍ନତ କରନ୍ତି ତା ନୁହଁ, ବରଂ ନିଜ ପରିବାର ଏବଂ ସମ୍ପ୍ରଦାୟକୁ ମଧ୍ୟ ପରିବର୍ତ୍ତନ କରନ୍ତି। ଏବଂ ୟାର ଅର୍ଥ ହେଉଛି ସୁରକ୍ଷା ଏବଂ ସମ୍ମାନ ଉଭୟ। ଯେପରିକି ଘରୋଇ ହିଂସା ଆଇନକୁ ଧରିନିଅନ୍ତୁ, ଆମେ ଦେଖିବା ସେ ଆଇନଟା ବହୁତ ବର୍ଷରୁ ଅଛି, କିନ୍ତୁ ବହୁତ ମହିଳାମାନେ ତାକୁ ବ୍ୟବହାର ତା ବିଷୟରେ ଜାଣନ୍ତି ନାହିଁ ଏବଂ ନିଜକୁ ସେମାନେ ସଶକ୍ତ ସେଥିପାଇଁ କରିପାରନ୍ତିନି, କାହିଁକିନା ଆୱେରନେସ୍ ତାଙ୍କର ନାହିଁ। ତ ଏଇଭଳି କେତେ ଗୁଡ଼ା ଜିନିଷ ରହିଛି। ସେଥିପାଇଁ କେବଳ ଆର୍ଥିକ ଅଂଶଗ୍ରହଣରେ ଆରମ୍ଭ ଆଉ ଶେଷ ହୁଏ ନାହିଁ ମହିଳା ସଶକ୍ତିକରଣ।
ମ୍ୟାଡ଼ାମ୍, ଯେତେବେଳେ ଆମେ ବିକାଶର କଥା କହୁଛେ ଯେ ଗୋଟେ ଲିଙ୍ଗଗତ ସମାନତାର ଆବଶ୍ୟକତା ରହିଛି, ତେବେ ଏ କ୍ଷେତ୍ରରେ ଆପଣ କ'ଣ ଭାବୁଛନ୍ତି, ଲିଙ୍ଗଗତ ସମାନତାଟା କେତେ ଗୁରୁତ୍ୱପୂର୍ଣ୍ଣ?
ଲିଙ୍ଗଗତ ସମାନତା ତ ବହୁତ ଗୁରୁତ୍ୱପୂର୍ଣ୍ଣ। ମାନେ ଯଦି ଆମେ ଦେଖିବା, ଯେମିତି ଲକ୍ଷ୍ୟ ଧାର୍ଯ୍ୟ କରିଛି ଭାରତ ଏବେ 2047 ସୁଦ୍ଧା ପୃଥିବୀରେ ଅଲଗା ଦେଶମାନଙ୍କ ସହିତ ଗୋଟେ ସୁପର ପାୱାର ହେଇକି ବାହାରିବ। ତ ତା ପାଇଁ ଲିଙ୍ଗଗତ ସମାନତା ଅପସନାଲ ଆଉ ନାହିଁ, ସେଇଟା ବହୁତ ଜରୁରୀ, ସେଇଟା ଗୋଟେ ରିଆଲିଟି ହେବା ଦରକାର ଯଦି ଭାରତ ସେଇ ସ୍ତରକୁ ଯିବାକୁ ଯେମିତି ଆଗେଇ ପାରିବ ଉତ୍ତମ ଭାବରେ। କାହିଁକିନା ମହିଳାମାନେ ହେଉଛନ୍ତି ଆମର ଜନସଂଖ୍ୟାର ଅଧା, ଅଧାଠୁ ଅଧିକ ବି କହିପାରିବେ। ଏବଂ ଯଦି ସେଇ ସେକ୍ସନ ଯଦି ସେମାନେ ଇକ୍ୱାଲି ଆମେ ତାଙ୍କୁ ସେମାନଙ୍କ ରିପ୍ରେଜେଣ୍ଟେସନ୍ ନାହିଁ ଶିକ୍ଷାରେ ଆଉ ଏମ୍ପ୍ଲୟମେଣ୍ଟରେ, ନେତୃତ୍ୱରେ ଆଉ ଇନୋଭେସନରେ, ତାହେଲେ ଭାରତ କେବେ ବି ତାର ଆର୍ଥିକ ଯେଉଁ ଇକୋନୋମିକ୍ ପୋଟେନ୍ସିଆଲକୁ କେବେ ବି ପହଞ୍ଚି ପାରିବନି। ଆଉ ଗୋଟେ କଥା ହେଉଛି, ଆମର ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ ହଉ, ଆପଣ SDG ବିଷୟରେ ଯେମିତି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ଯେଉଁଟା ରହିଛି, ସେ ସବୁରେ ଏଇଟା ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଲିଙ୍ଗଗତ ସମାନତା directly GDP growth, human development ଏବଂ ସୋସିଆଲ ଷ୍ଟାବିଲିଟି ଏଇ ସବୁ ଉପରେ ତାର ପ୍ରଭାବ ରହି।
ତେବେ ମ୍ୟାଡ଼ାମ୍, ଯେତେବେଳେ ଆମେ ଗତ କିଛି ବର୍ଷ ହେବ ଦେଖୁଛେ, କେତେକ କ୍ଷେତ୍ରରେ ଆପଣ ମହିଳା ଶିକ୍ଷା କଥା କହିପାରନ୍ତି, ଏବେ ଅଧିକରୁ ଅଧିକ ମହିଳା ଶିକ୍ଷା ଗ୍ରହଣ କରୁଛନ୍ତି। ରାଜନୀତିରେ ମଧ୍ୟ ଆପଣ ଜାଣିଛନ୍ତି ସେମାନେ ବହୁଳ ଭାବରେ ଅଂଶଗ୍ରହଣ କରୁଛନ୍ତି, ବଡ଼ ବଡ଼ ପଦପଦବୀରେ ରହୁଛନ୍ତି ଏବଂ ଉଦ୍ୟୋଗିତା କ୍ଷେତ୍ରରେ ବହୁତ ଗୁଡ଼ିଏ ବଡ଼ ବଡ଼ କମ୍ପାନୀ, ଆନ୍ତର୍ଜାତିକ ହେଉ ଜାତୀୟ ହେଉ, ତାର ମଧ୍ୟ ମୁଖ୍ୟ ହୋଇକରି ମହିଳାମାନେ ଅଛନ୍ତି। ତାହେଲେ ଆଉ କେଉଁ ପ୍ରମୁଖ ସଫଳତା ଜରୁରୀ ମହିଳା ବିକାଶ କ୍ଷେତ୍ରରେ?
ମୁଁ ଗୋଟେ ଏଠି ଉଦାହରଣ ଦେବି। ଆପଣ କହିଲେ କି ମହିଳା ଆଜିକାଲି ସବୁ ସେକ୍ଟରରେ ପହଞ୍ଚିଗଲେଣି, କିନ୍ତୁ ଯେତେବେଳେ ଆମେ ଗୋଟେ ସାଧାରଣ ମହିଳା ବିଷୟରେ କହିବା, ଆମେ ମାନେ ଗ୍ରାମୀଣ ମହିଳା ଯେଉଁମାନେ ଗ୍ରାସରୁଟ୍ ଲେଭେଲରେ ଅଛନ୍ତି, ଯଦି ତାଙ୍କର ଆମେ ଡେଭଲପମେଣ୍ଟ ବିଷୟରେ ଭାବିବା, ଆଉ ସେମାନେ ସଶକ୍ତ ହେବେ, ସେଇଟା ଆକ୍ଚୁଆଲି ହେଉଛି ପ୍ରକୃତ ସଶକ୍ତିକରଣ ମହିଳାର। ଯେମିତି ସଶକ୍ତିକରଣ ଏଇଟା ନାହିଁ ଯେ ସେମାନଙ୍କର ଗୋଟେ ନିଜର କାମ ଅଛି ବା ଚାକିରି ଅଛି, ତାଠୁ ବହୁତ ବଡ଼। ଯେମିତି ପ୍ରକୃତରେ ସଶକ୍ତିକରଣ ହେଉଛି ମହିଳା ପରିବାରରେ ଡିସିଜନ୍ ମେକିଂରେ ତାର କ'ଣ ରହିଛି, ସେ ଭାଗିଦାର ଅଛି କି, ପ୍ରକୃତରେ ତାର ଭଏସ୍ ଅଛି ନା ନାହିଁ। ତାପରେ ଝିଅମାନେ ନିଜ ଇଚ୍ଛା ଅନୁସାରେ ଏବଂ ନିଜ ପୋଟେନ୍ସିଆଲ ଅନୁସାରେ ଶିକ୍ଷା ହାସଲ କରିପାରୁଛନ୍ତି କି। ତା ଛଡ଼ା ହେଲା ସମ୍ପୂର୍ଣ୍ଣ ସ୍ୱାଧୀନତା ବାଲ୍ୟ ବିବାହ ଏବଂ ଡୋମେଷ୍ଟିକ୍ ଭାଇଲେନ୍ସରୁ ଏବଂ ମହିଳାମାନଙ୍କର ଲୋକାଲ ଲେଭେଲରେ ଗଭର୍ଣ୍ଣାନ୍ସରେ ତାଙ୍କର ଭାଗିଦାରୀ। ଏଇସବୁ ଅବି ବି ଆମେ ଦେଖୁଛେ ଏଇଟା ସମ୍ପୂର୍ଣ୍ଣ ଭାବରେ କିଛିଟା ଆମର ହେଇଛି ହାସଲ, ନିଶ୍ଚିତ, କିନ୍ତୁ ନୁହଁ।
କିନ୍ତୁ 100% ନୁହେଁ। ମ୍ୟାଡ଼ାମ, ଓଡ଼ିଶାରେ ବର୍ତ୍ତମାନର ସ୍ଥିତି ଯଦି ଆପଣ ଚିନ୍ତା କରିବେ, ତାହେଲେ ମହିଳା ସଶକ୍ତିକରଣର ଯେଉଁ ପ୍ରକ୍ରିୟା ତାକୁ ଆପଣ କେମିତି ଭାବରେ ବିବେଚନା କରିବେ?
ଆଜି ପଞ୍ଚାୟତରେ ଧରିନିଅନ୍ତୁ, ଆମେ ଦେଖିବା ଯେ ଓମେନ୍ ମାନଙ୍କର ରିଜର୍ଭେସନ୍ ଅଛି ଏବଂ ବହୁତ ଓମେନ୍ ଲିଡର୍ସ ମାନେ ମଧ୍ୟ ଅଛନ୍ତି। ଏବେ ସେମାନଙ୍କର ଗୋଟେ ବହୁତ ବଡ଼ ଭାଗ ରହିଛି ଡେଭଲପମେଣ୍ଟ ପ୍ରାୟୋରିଟି, ଯେପରିକି ଆପଣଙ୍କର ସାନିଟେସନ୍ ହେଲା, ଆଉ ପିଇବା ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ଏଇ ସବୁକୁ ସେମାନେ ଆକ୍ଚୁଆଲି ପ୍ରକୃତରେ ଏଇଟାକୁ ମାନେ ସେମାନେ କରିପାରୁଛନ୍ତି ନିଜର ଗ୍ରାମର ସ୍ତରରେ ବା ପଞ୍ଚାୟତ ସ୍ତରରେ। କିନ୍ତୁ ରହିଛି ଅବି ବି କେତେଗୁଡ଼ା ଚ୍ୟାଲେଞ୍ଜ ରହିଛି, ଯେମିତି ଯେଉଁଟାକୁ ଆମେ ଇଂଲିଶରେ କହୁ ଜେଣ୍ଡର ଷ୍ଟେରିଓଟାଇପ୍, ମାନେ ତମେ ଝିଅ ବା ତମେ ମହିଳା, ତମେ ଏହା କରିବା କଥା, ଏହା କରିବା କଥା ନାହିଁ। ଏଇ ପ୍ରତିବନ୍ଧକ ଅବି ବି ମହିଳାମାନେ ଫେସ୍ କରନ୍ତି। ଧରିନିଅନ୍ତୁ ଆଜିକାଲି କର୍ମଜୀବୀ ମହିଳା ଅଛନ୍ତି, ଆମେ ଅଫିସରେ କାମ କରିବା, ତାପରେ ଯେତେବେଳେ ଘରକୁ ଆମେ ଯିବା ସେଇଠି ବି ଆମର ଡ୍ୟୁଟି ରହିଛି। ତ ତାକୁ ସମାଜ ବିଜ୍ଞାନରେ କରନ୍ତି ଡବଲ ଡ୍ୟୁଟି। ତ ଜଣେ ସୋସିଓଲୋଜିଷ୍ଟ ଅତି ସୁନ୍ଦର ଗୋଟେ ବହି ଲେଖିଛନ୍ତି, ଆଉ ସେ ବହିର ଟାଇଟଲ ବହୁତ ଇଣ୍ଟରେଷ୍ଟିଂ। ସେ କହିଛନ୍ତି ଯେ "Working woman has no housewife." ତ ଆମକୁ ଫେରିକିରି ବି, ଅଫିସରୁ ଫେରିକି ବି ଆମକୁ ଘର କଥା ବି ବୁଝିବାର ଥାଏ। ତ ଏଇସବୁ ଜିନିଷ ଯେଉଁ ରହିଛି, ଏଇଟା ଗୋଟେ ମାନେ ଡବଲ ବର୍ଡନ ଗୋଟେ ରହିଛି। ଆଉ ଯେଉଁଟାକି ଆମର ଅଫିସରେ ଆମେ ଆହୁରି ଯେତିକି ଆମେ ପୋଟେନ୍ସିଆଲିଟି ଆମର ହେଇପାରିବ, ସେଇଟା ଟିକେ ତାକୁ ବାଧା ଦିଏ, କାହିଁକିନା ଆମକୁ ଚଞ୍ଚଳ ଘରକୁ ଫେରିବାର ଅଛି, ହଜବେଣ୍ଡକୁ ଦେଖିବାର ଅଛି, ପିଲାକୁ ଦେଖିବାର ଅଛି, ଶାଶୁ ଶ୍ୱଶୁରଙ୍କ କଥା ବୁଝିବାର ଅଛି, ଏଇଭଳି। ତା ଛଡ଼ା ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଆମକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତେକ ମାନେ କେୟାର ବର୍ଡନ ବୋଲି କୁହାଯାଏ, ଯେଉଁଟା ଅନପେଡ୍, ଆଉ ଘରେ ଧରିନିଅନ୍ତୁ କିଏ ଜଣେ ବେମାର ଅଛନ୍ତି, ମାନେ କ୍ରିଟିକାଲ ଭାବରେ ଅଛନ୍ତି, ତାଙ୍କର ସେବା ଶୁଶ୍ରୂଷା କରିବା ମାନେ ଆଜି ବି ମହିଳାଙ୍କୁ ସେଟା ଏକ୍ସପେକ୍ଟ କରାହୁଏ। ଏଇଟା ବି ଜେଣ୍ଡର ଷ୍ଟିରିଓଟାଇପ୍। ଆଉ ଗୋଟେ ମେନ୍ ଜିନିଷ ରହିଛି, ଯଦି ବା ଆମର ଆଇନ ୟା ଉପରେ ଅଛି, ତଥାପି ମହିଳାମାନଙ୍କର ପ୍ରପର୍ଟି ଓନରସିପ୍, ସମ୍ପତ୍ତିରେ ମାଲିକାନା ସେଟା ଅବି ବି ଆପଣ ଦେଖିବେ କି ସେଟା ମାନେ ହେଇନି, ଚାରିଆଡ଼େ ସେଟା ହେଇପାରିନି।
ସମ୍ପତ୍ତି ଅଧିକାର,
ତ ଏଇସବୁ ବିଷୟ ବି ରହିଛି। ଯଦି ବା ଭାରତରେ ହଉ କି ଆମ ଓଡ଼ିଶା ରାଜ୍ୟରେ ହଉ, ଆମେ ଅନେକ ଦୂର ଆସିଛୁ ଆଗ ଅପେକ୍ଷା ମହିଳା ସଶକ୍ତିକରଣ ବାବଦରେ, କିନ୍ତୁ ଏବେ ଆହୁରି ବି ରହିଛି। ଯେମିତି କୁହାଯାଏ, we have miles to go.
Madam, କିଛି ସମୟ ପୂର୍ବରୁ ଆପଣ ଯେଉଁ କଥା କହିଲେ ଯେ ଯେଉଁ ସମସ୍ୟା ଯେଉଁ ମହିଳାମାନଙ୍କ କ୍ଷେତ୍ରରେ ଯାହାଟା ଆମେ ଅଙ୍ଗେ ନିଭଉଛେ, ଅନୁଭବ କରୁଛେ, କେଉଁଠି ନା କେଉଁଠି ଗୋଟେ ଆମ ଭିତରେ ଥିବା ସେ ଯେଉଁ ସାମାଜିକ ପ୍ରତିବନ୍ଧକ, ସାମାଜିକ ଅନ୍ଧବିଶ୍ୱାସ, ସୋସିଆଲ ଷ୍ଟିଗ୍ମା ଯେଉଁଗୁଡ଼ା ଆମେ କହିପାରିବା, ତାକୁ ଗୋଟେ ରେସ୍ପନ୍ସିବିଲିଟି ନାଁରେ ମହିଳାଟ ଉପରେ ତାକୁ ଇଏ କରିଦିଆହେଇଛି ନା ଏଇଟା ତୋର ସାମାଜିକ ଦାୟିତ୍ୱ, you have to do that. Other ପାର୍ଟଟାକୁ ଯେଉଁଠି ଆମେ ସାଇଲେଣ୍ଟ କରିଦେଉଛେ। ସେଇ କ୍ଷେତ୍ରରେ ଆପଣ ଯେତେବେଳେ କହୁଥିଲେ ଗ୍ରାମାଞ୍ଚଳର ମହିଳା କଥା, ମିଶନ ଶକ୍ତି କଥା ଆପଣ ଜାଣିଥିବେ, ସମସ୍ତଙ୍କୁ ମହିଳାମାନଙ୍କୁ ସେ ଗୋଟେ ପ୍ଲାଟଫର୍ମ ପ୍ରଦାନ କରିଛି, ସ୍ୱୟଂ ସହାୟକ ଗୋଷ୍ଠୀମାନେ ହେଇଛନ୍ତି ଏବଂ ଲକ୍ଷ ଲକ୍ଷ ଗ୍ରାମୀଣ ମହିଳା ସଶକ୍ତ ହେଇଛନ୍ତି। ଆର ଯଦି ଆପଣ ନେବେ ସାମାଜିକ ଗୋଟେ ପ୍ରଭାବକୁ ବା ଆର୍ଥିକ ପ୍ରଭାବକୁ, କେତେ ଦୂର ସଫଳତା ପାଇଛେ ବୋଲି ଭାବିବା?
ମୁଁ କହିବି ଯେ ଏଇଟା ଗୋଟେ ବହୁତ ହି ସକ୍ସେସଫୁଲ ପ୍ରୋଜେକ୍ଟ ମିଶନ ଶକ୍ତି, ଆଉ ନିହାତି ଭାବରେ ଗ୍ରାମୀଣ ଅଞ୍ଚଳ ଗୁଡ଼ାରେ ମହିଳାମାନଙ୍କର ବହୁତ ମହିଳାମାନେ ଏହା ଦ୍ୱାରା ସଶକ୍ତ ହୋଇଛନ୍ତି। ଆଉ ଗୋଟେ ବିଷୟ କ'ଣ ହେଇଛି, ତାଙ୍କର ଗୋଟେ ଟିମ୍ ଭାବରେ କାମ କରିବାର, ସେଇ ଟିମ୍ ଭାବରେ ଯେତେବେଳେ ସେମାନେ କାମ କରନ୍ତି, ତାର ଆଡ଼ଭାଣ୍ଟେଜ ଯେଉଁଗୁଡ଼ା ଥାଏ, ସେଇଟା ମଧ୍ୟ ସେମାନେ ସେଟାକୁ ପାରିଛନ୍ତି ମୁଁ କହିବି। ତ ମିଶନ ଶକ୍ତି ନିହାତି ଭାବରେ ଗୋଟେ ବହୁତ ହି ସକ୍ସେସଫୁଲ ଷ୍ଟୋରି କହିଲେ ଅତ୍ୟୁକ୍ତି ହେବନି।
ମ୍ୟାଡ଼ାମ୍, ଯେତେବେଳେ ଆମେ ଶିକ୍ଷା କ୍ଷେତ୍ରରେ ଆମେ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛେ, ଆମେ ତାଙ୍କୁ ସଚେତନ କରାଉଛେ କ'ଣ ତାକୁ କରିବା ଉଚିତ, କ'ଣ ନ କରିବା ଉଚିତ, ଏବଂ ସବୁଠୁ ବଡ଼ କଥା ଏବେ ବହୁ ସଂଖ୍ୟାରେ ମଧ୍ୟ ଆମେ ଯେଉଁ ପୁରୁଷ ସମାଜଟାକୁ ଆମେ ଗୋଟେ କହୁଥିଲେ ପୁରୁଷ ଆଉ ମହିଳା, ଏବେ ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି ପୁରୁଷଟେ ବି ସେଠି ସହଭାଗୀ ପାଲଟି ଯାଇଛି ଯେ ମହିଳାମାନଙ୍କୁ ତାର ସେଇ ସ୍ତରକୁ ନେବା ପାଇଁ ସେଠି କୌଣସି ପ୍ରକାର ପ୍ରଭେଦ ବିଭେଦ ସେମିତି କିଛି ନାହିଁ। ତାପରେ ବି ମ୍ୟାଡ଼ାମ୍, ଆପଣ ଦେଖିବେ ଏତେ ବିକାଶ ସତ୍ତ୍ୱେ ବାଲ୍ୟ ବିବାହ ଗୋଟେ ସମସ୍ୟା ହେଇକି ରହିଛି ମ୍ୟାଡ଼ାମ୍। ତାପରେ ବହୁତ ଗୁଡ଼ିଏ ରିମୋଟ୍ ଏରିଆକୁ ଯଦି ଆପଣ ଯିବେ, ସେଠି ଶିକ୍ଷା ଗ୍ରହଣଟା ମଧ୍ୟ ଗୋଟେ ବାଧକ ପାଲଟିଛି। ଯଦି ଆମେ ବ୍ୟବସ୍ଥା କରିଛେ, କିନ୍ତୁ କେଉଁଠି ନା କେଉଁଠି ସେଇ ସ୍ରୋତରୁ ବାହାରି ଆସିକି ସେମାନେ ପିଲାବେଳୁ ଶ୍ରମ କରୁଛନ୍ତି। ଏବଂ ଦେଖିବେ ଭାଗିଦାରିତା କ୍ଷେତ୍ରରେ ଯେଉଁଟା ଗୋଟେ ବଡ଼ ପଏଣ୍ଟ, ଯେ ଆପଣ ଯେଉଁ ଟିକେ ପୂର୍ବରୁ କହିଲେ ମହିଳାକୁ ଡବଲ ଡ୍ୟୁଟି କରିବା ପାଇଁ ପଡ଼ୁଛି, ସେ ଜାଗାରେ ମହିଳାଟିଏ କାମ କରୁଛି, ଶେଷକୁ ଯେତେବେଳେ ସେ ଦରମାଟିଏ ପାଉଛି ତ ସେଇଟା ଗୋଟେ ପରିବାରର ସମ୍ପତ୍ତି ହେଇଯାଉଛି, ସେ ତା ଇଚ୍ଛାରେ ଖର୍ଚ୍ଚ କରିବନି। ଏ ସବୁକୁ ଯଦି ସାମଗ୍ରିକ ଭାବରେ ମ୍ୟାଡ଼ାମ୍ ଆପଣ ଦେଖିବେ, ଗୋଟେ ସାମାଜିକ ଚିନ୍ତାଧାରା ସୃଷ୍ଟି କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ?
ଏଇଭଳି ଯେମିତି ଆଜି ଡିସ୍କସନ୍ ହେଉଛି, ଏଇଟା ନିଶ୍ଚିତ ବହୁତ ଆପଣଙ୍କର ଶ୍ରୋତା ବନ୍ଧୁମାନେ ଶୁଣିବେ ଆଉ ଏ ବିଷୟରେ ଭାବିବେ। ଆଉ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆମେ ମହିଳା ସଶକ୍ତିକରଣ ବିଷୟରେ ଭାବିବା ବା ଲିଙ୍ଗଗତ ସମାନତା ଭାବରେ ଭାବିବା, ତା ମାନେ ନାହିଁ ଯେ ଆମେ ପୁରୁଷମାନଙ୍କୁ ପଛରେ ପକାଇଦେବା। ସେ ଭାଗିଦାରୀଟା ଦୁଇ ଜଣଙ୍କର। ଏବଂ ମହିଳାମାନଙ୍କର ଯେଉଁ ମାନେ ସେମାନେ ଧର ଟିକେ ପଛୁଆ ରହୁଛନ୍ତି ବା କୌଣସି ବିଷୟ ତାଙ୍କୁ ମିଳୁନାହିଁ, ସେଇଭଳି ସମାଜରେ ପୁରୁଷମାନଙ୍କର ବି ଅସୁବିଧା ଅଛି। ତାଙ୍କ ଉପରେ ବି ବର୍ଡ଼ନ୍ ଅଛି କି ତମେ ପୁରୁଷ, ତମେ ଏଇଆ କରିବ। ତ ଯେତେବେଳେ ମହିଳାମାନଙ୍କର ଜିନିଷଟା ହେବ ସଶକ୍ତିକରଣ, ଆମେ ପୁରୁଷଙ୍କୁ ବାଦ ଦେବାନି, ଆମେ ତାଙ୍କ ବିଷୟରେ ବି ଭାବିବା। କାହିଁକିନା ଦେଖନ୍ତୁ, ଧରି ନିଅନ୍ତୁ ଆମେ କହୁ ଯେ ରାନ୍ଧିବାଟା ହେଲା ମହିଳାର ସେଟା ଧର୍ମ ନିଜ ଗୃହ ପାଇଁ। ଏବେ ଆପଣ ଦେଖନ୍ତୁ, ୱାର୍ଲଡରେ ସବୁଠୁ ବେଷ୍ଟ ସେଫ୍ ଆଜି ଭାରତରେ ବି ଦେଖନ୍ତୁ ଫେମସ୍, ଆଉ ଯେମିତି ସଞ୍ଜୀବ କପୁର ହେଲେ, ବିକାଶ ଖନ୍ନା, ଆହୁରି କେତେ ଜଣ, ସେମାନେ ତ ମହିଳା ନୁହନ୍ତି, ସେମାନେ ପୁରୁଷ। ଆଉ ଆପଣ ଦେଖିବେ, ଧରି ନିଅନ୍ତୁ ଫ୍ୟାସନ୍ ଡିଜାଇନିଂରେ ଏମିତି ମହିଳାମାନଙ୍କୁ କୁହାହୁଏ ସିଲେଇ ଆଉ ଏମ୍ବ୍ରଏଡ୍ରୀ ଏଗୁଡ଼ା ସବୁ ତମ କାମ, ତ ମହିଳାମାନେ ଏଇଟା ଖୁବ୍ ଭଲ ପାରନ୍ତି। କିନ୍ତୁ ୱାର୍ଲଡର ସବୁଠୁ ବେଷ୍ଟ ଫ୍ୟାସନ୍ ଡିଜାଇନର୍ସ ହେଲେ ଆପଣଙ୍କର ପୁରୁଷ। Best tailors, even ladies tailor ହେଲେ ପୁରୁଷ। ତ ସେତେବେଳକୁ ଆମେ କେବେ କହୁନୁ ଯେ ଏଇଟା ମହିଳାର କାମ କି ଏଇଟା ପୁରୁଷର କାମ। ତ କଥା ହେଉଛି କି ଆମର ଯେଉଁ ଫ୍ୟାମିଲି ସିଷ୍ଟମଟା ରହିଛି, ଆମେ ଆଗରୁ ତ ଯୁକ୍ତ ପରିବାର ସେଇ ସିଷ୍ଟମରେ ଥିଲୁ। ସେତେବେଳକୁ ଆମେ ଗୋଟେ ଆଗ୍ରିକଲଚର ସମାଜ ଥିଲୁ, ଚାଷ ଉପରେ ହିଁ କୃଷି କୈନ୍ଦ୍ରିକ ସମାଜ ଆମର ଥିଲା। ତ ସେଇଥିରେ ଗୋଟେ ଟାଇପ୍ର ଚଳଣି ଥିଲା। କିନ୍ତୁ ଏବେ ଯେଉଁ ଆମେ ଇଣ୍ଡଷ୍ଟ୍ରିଆଲାଇଜଡ ମଡ଼ର୍ଣ୍ଣ ସୋସାଇଟିରେ ଆମକୁ ଧର ଆଗକୁ ବଢ଼ିବାକୁ ହେବ, ଆମର ଫ୍ୟାମିଲି ସିଷ୍ଟମ ବି ଚେଞ୍ଜ ହେଇଯାଇଛି ବହୁତ ପରିମାଣରେ। ଆଉ ତାକୁ ଟାଣି ଓଟାରିକିରି ପୁଣି ସେଇ ଭାବରେ ଜିନିଷଟା ତାଙ୍କ ଉପରେ, ମହିଳାଙ୍କ ଉପରେ ଲାଦିଦେଲେ ସେଟା ଅସୁବିଧା ହିଁ ହେବ, ସେଇଟା କିଛି ମାନେ ସୁବିଧା ହେବନି।
ଆଜ୍ଞା ମ୍ୟାଡ଼ାମ୍, ସମ୍ବିଧାନରେ କୁହନ୍ତୁ, ଆପଣଙ୍କର ସଂସଦରେ କହନ୍ତୁ ଯେ ମହିଳାମାନଙ୍କ ସୁରକ୍ଷା ନେଇକରି ଅନେକ ଥର ପ୍ରଶ୍ନ ଉଠିଛି, ସେଥିପାଇଁ ଆପଣଙ୍କର ପୋସ୍ ଆକ୍ଟ ମଧ୍ୟ ରହିଛି। ତ ତାପରେ ବି ଆପଣ ଭାବୁଛନ୍ତି କି ସେ ଯେଉଁ ପୋସ୍ ଆକ୍ଟ ଆସିବା ପରେ, କାମରେ ଲାଗିବା ପରେ କିଛି ପରିବର୍ତ୍ତନ ଘଟିଛି?
କିଛିଟା ପରିବର୍ତ୍ତନ ହେଇଛି ନିହାତି। ଆଉ ଏବେ ବିଶେଷ କରି ଧନ୍ୟବାଦ ଦେବା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସରକାର, ରାଜ୍ୟ ସରକାର, ସେମାନେ ନିଜ ଉପରେ ଗୋଟେ ଦାୟିତ୍ୱ ନେଇଛନ୍ତି ଯେ ପ୍ରତି ଡିପାର୍ଟମେଣ୍ଟରେ ପଶ୍ ଆକ୍ଟ ଉପରେ ଟ୍ରେନିଂ ହେବ, ଆଉ ଯେଉଁଟାକି ବହୁତ ଭଲ କଥା। ଆଉ ଏବେ ପ୍ରାଇଭେଟରେ ବି ବହୁତ ଲୋକ ସେ ଉପରେ ମାନେ ଜାଗ୍ରତ ଅଛନ୍ତି। ଆଉ ନିହାତି ଭାବରେ ଏଇ ଆୱେରନେସ୍ ଆଉ ଏଇ ବିଷୟକୁ ମାନେ ଇମ୍ପୋର୍ଟାନ୍ସ ଦେବା ହିଁ ଏଇଟା ହେଉଛି ଅଧା କାମ। ଏଇ ୟା ବିଷୟରେ କଥାବାର୍ତ୍ତା ହିଁ ହେଉଛି ବଡ଼ କାମ।
ମ୍ୟାଡ଼ାମ୍, ବହୁତ କ୍ଷେତ୍ରରେ ଯେତେବେଳେ ଆମେ ମହିଳା ସଶକ୍ତିକରଣ କଥା କହୁଛେ, ମହିଳାର ସୁରକ୍ଷା କଥା କହୁଛେ, ମହିଳାଟିର ମନୋଭାବ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ସାମାଜିକ ମନୋଭାବ, ତାର ପରିବର୍ତ୍ତନ ଆମେ ବେସିକାଲି ଆମେ କହିବା, ଯେଉଁଟା ସବୁବେଳେ ଗୋଟେ ମହିଳାର ଆକାଂକ୍ଷାକୁ ସୀମିତ କରିଦିଏ। ମହିଳାଟିଏ ଆଜି ତାର ବିବାହଟିଏ ହେଲା, ତାପରେ ସେ କର୍ମକ୍ଷେତ୍ରକୁ ତାକୁ ଯିବା ପାଇଁ କିଛି ଦିନ ଗୋଟେ ସାମାଜିକ ଦାୟିତ୍ୱବୋଧ ତାର ଗୋଟେ ବଢ଼ିଯାଏ, ସେ କର୍ମକ୍ଷେତ୍ରକୁ ଯେତେ ଧର କମ୍ ଯିବ ତାପରେ ଯିବ। ପିଲାଟିଏ ହେଲା, ସେ ସେଇ ଜାଗାରେ ତାର ଘରେ ରହିବ ନାହିଁ, ସେ ଏମିତି ବଢ଼େଇବାର ଅଛି, ସିଏ ଅଛି, ତାକୁ ସେଠି ମଧ୍ୟ ଇଏ କରାଯାଏ। କୋଉଠି ନା କୋଉଠି ଗୋଟେ ସାମାଜିକ ମନୋଭାବ ମହିଳାଟିକୁ ପଛକୁ କରିଦିଏ କି?
ହଁ, ନିହାତି ଭାବରେ, କାହିଁକିନା ଆମେ ଆମର ସମାଜରୁ ହିଁ ଆମେ ଉପୁଜିଥାଉ ଏବଂ ସାନଟି ବେଳୁ ଆଉ ଆମର ଯେଉଁ ବଡ଼ମାନେ, ଗୁରୁଜନମାନେ, ଆମମାନେ ଯାହାଙ୍କ ସାଙ୍ଗେ ଚଳପ୍ରଚଳ ହେଉଥାଉ, ସ୍କୁଲରେ ହଉ, କଲେଜରେ ହଉ, ଯେଉଁମାନେ ଅଥରିଟିଜ୍, ସେମାନଙ୍କ ମନୋଭାବର ବହୁତ ମାନେ ପ୍ରଭାବ ପଡ଼ିଥାଏ ଆମ ଉପରେ। ମୁଁ କହିବି ଯେ ସ୍ପୋର୍ଟସ୍ ହେଉଛି ଗୋଟେ ଏମିତି ଫିଲ୍ଡ ଯେଉଁଠିକି ସମାନତା ଥାଏ ପ୍ରକୃତରେ। ଯେକୌଣସି ଖେଳକୁ ଦେଖନ୍ତୁ, ଧରିନିଅନ୍ତୁ କ୍ରିକେଟ। ଆଗରୁ ଲୋକ କ୍ରିକେଟ ମାନେ କେବଳ ପୁରୁଷମାନଙ୍କ ଖେଳ ଜାଣିଥିଲେ। ଏବେ ଆମେ ଜାଣିଛୁ ଯେ ଆମ ମହିଳା କ୍ରିକେଟ ଟିମ୍ ଭାରତର କେତେ ସୁନାମ ଅର୍ଜନ କରିଛନ୍ତି ଆଉ ଏତେ କମ୍ ଟାଇମ୍ ଭିତରେ। ଆଉ ସେଇଟା ବି ମାନେ ମୁଁ ରିଅଲି ଆପ୍ରିସିଏଟ୍ କରେ ଆମର ଯେଉଁ କ୍ରିକେଟ ବୋର୍ଡ଼ ଅଛନ୍ତି, ଯେ ସେମାନେ ଗୋଟେ ୱେଜ୍ ଗ୍ୟାପ୍କୁ ପୁରା ମାନେ ପୁରା ଟୋଟାଲି କମେଇଦେଲେ।
କମେଇଦେଲେ।
ଏବେ ଗୋଟେ ପୁରୁଷ କ୍ରିକେଟ ପ୍ଲେୟାର ଯେତିକି ପଇସା ପାଆନ୍ତି, ଗୋଟେ ମହିଳା କ୍ରିକେଟ ପ୍ଲେୟାର ମଧ୍ୟ ସେତିକି ପାଆନ୍ତି।
ଆଉ ଗୋଟେ ବଡ଼ ସମସ୍ୟା ରହିଛି ଆମ ଭିତରେ, ଯେଉଁ ଗୋଟେ ଲିଙ୍ଗଗତ ପ୍ରଭେଦ, ଆଉ ଗୋଟେ ହେଉଛି ଲିଙ୍ଗଗତ ସମ୍ବେଦନଶୀଳତା। ଏଇ ଯେଉଁ ବଡ଼ ଜିନିଷ ଏଇଟା, ପ୍ରଭେଦଟା ହଁ ବୁଝି ହେଉଛି, ସମ୍ବେଦନଶୀଳତାଟାକୁ ଆମେ କେମିତି ଓଭରକମ୍ କରିପାରିବା?
ଦେଖନ୍ତୁ, ଯେମିତି ଆମର ଷ୍ଟେରିଓଟାଇପ୍ ରହିଛି, ଅବଳା ଶବ୍ଦଟି ଆମେ ବ୍ୟବହାର କରିଥାଉ ମହିଳା ପାଇଁ, ନାରୀ ପାଇଁ। ତ ଅବଳା କ'ଣ ପାଇଁ? ତାଙ୍କୁ ଆମେ ଯଦି ବଳବାନ କରିପାରିବା ସାନଟି ବେଳୁ, ତାକୁ ଯଦି ଆମେ କୌଣସି ଭାବରେ ତାରତମ୍ୟ ଦେଖେଇବାନି, ଧରି ନିଅନ୍ତୁ ଘରେ ଯଦି ତାର ଭାଇଟେ ଅଛି ଆଉ ତାକୁ ସମାନ ଭାବରେ ଇମ୍ପୋର୍ଟାନ୍ସ ଦିଆହେବ, ତାହେଲେ ନିଶ୍ଚିତ ଦେଖିବେ ଯେ ସେ ବି ତା ଭାଇ ଭଳି ବହୁତ ପୋଟେନ୍ସିଆଲ ତାର ବାହାରିବ ବଡ଼ ହେଇକିରି ଏବଂ ସେ ବି ବହୁତ ସୁନାମ ଅର୍ଜନ କରିପାରିବ। ସେକେଣ୍ଡ ହେଉଛି ଆମର ଏଇ ଷ୍ଟେରିଓଟାଇପ୍ରେ, ମାନେ ଧରି ନିଅନ୍ତୁ ପରିବାରର ଲଜ୍ଜା, ମାନେ ସେଇଟା ଏବଂ ପରିବାରର ଇଜ୍ଜତ, ସେଇଟା ଯେମିତି ମହିଳାର ହିଁ ଦାୟିତ୍ୱ। ତ ସେଇ ବିଷୟରୁ ଆମକୁ ବାହାରିବାକୁ ପଡ଼ିବ। ଧର ଗୋଟେ ପୁଅଟେ କ୍ରିକେଟ ଖେଳିବାକୁ ବା ଫୁଟବଲ ଖେଳିବାକୁ 4ଟା 5ଟା ବେଳେ ଯାଉଛି, ଗୋଟେ ଝିଅଟାର ବି ସେଇଭଳି ଆମେ ଯଦି ଇଣ୍ଟରେଷ୍ଟ ତା ମଧ୍ୟରେ କରିଥିବା ଖେଳ ଏବଂ ସ୍ପୋର୍ଟସ୍ ପ୍ରତି, କାହିଁକିନା ସ୍ପୋର୍ଟସରେ ସେଇ ଜିନିଷଟା ଅଛି। ସ୍ପୋର୍ଟସ୍ କ'ଣ କରେ? ଗୋଟେ ଇଣ୍ଡିଭିଜୁଆଲକୁ ଷ୍ଟ୍ରଙ୍ଗ କରେ। ଇଣ୍ଡିଭିଜୁଆଲର ମସ୍ତିଷ୍କର ବିକାଶ ପାଇଁ ବି ସେଟା ବହୁତ ଏସେନ୍ସିଆଲ, ପୁଅ ହଉ ଝିଅ ହଉ, ଉଭୟଙ୍କ ପାଇଁ।
ଏ ଯୋଉ କଥାଟା କହିଲେ ମ୍ୟାଡ଼ାମ, ସେ ସେଇ କ୍ଷେତ୍ରରେ ଜଣେ ଝିଅଟିକୁ କାହିଁକି ଅନୁମତି ଦେଇପାରେନି? ସେ କୋଉଠି ନା କୋଉଠି ଭାବେ, ୟେସ୍, ଗୋଟେ ସୁରକ୍ଷା ଦୃଷ୍ଟିରୁ ଗୋଟେ ଭାବେ ଏବଂ ସବୁବେଳେ ଭାବେ କାଳେ କିଛି ଘଟିଯିବ କି, ଘଟିଗଲେ ମୁଁ କ'ଣ କରିବି, ଏଇ ଯୋଉଟା ରହିଛି, ବରଂ ସେଠି ସେ ତାର ମାନସିକତାର ପରିବର୍ତ୍ତନ କରି ଚିନ୍ତା କରିବା କଥା ଯେ ଆମେ ସୁରକ୍ଷା ତାକୁ ଦେବୁ, ଆଉ ସେ ପିଲାବେଳୁ ଏ ଯୋଉ ଅବଳା ଦୁର୍ବଳା ଭଳି ଶବ୍ଦ ତା ପ୍ରତି ବ୍ୟବହାର ନ କରିକିରି ବରଞ୍ଚ ସେ କେମିତି ଦୃଢ଼ ହେଇପାରିବ, ସେଇଟା ପାଇଁ ଆମେ କାର୍ଯ୍ୟ କରିବା।
କ'ଣ କରିବି? କାହିଁ ଦବାନି? ତ ଏଥିରେ ମା ମାନଙ୍କର ବହୁତ ରୋଲ ରହିଛି, କାହିଁକିନା ଆପଣ ଦେଖିବେ ମନୋବିଜ୍ଞାନରେ, ସାଇକୋଲୋଜିରେ ଏମିତି କୁହାଯାଏ ଯେ ସୋସିଆଲାଇଜେସନ୍ ପ୍ରୋସେସରେ ପୁଅମାନଙ୍କ ପାଇଁ ରୋଲ୍ ମଡ଼େଲ ହେଲେ ବାପା ଆଉ ଝିଅମାନଙ୍କ ପାଇଁ ରୋଲ୍ ମଡ଼େଲ ହେଲେ ମା। ତ ମା ଗୋଟେ ଝିଅକୁ ଯଦି ବଢ଼ିବ, ତାକୁ ଯଦି ପ୍ରତିବନ୍ଧକ ରଖିବ କିମ୍ବା ତାକୁ କହିବ ଯେ ତୁ ତୋର ଯେତିକି ତୁ ଯାଏ ଉଡ଼ିପାରିବୁ ତୁ ଉଡ଼େ, ସେଇଟା ମା ଉପରେ ବହୁତଟା ନିର୍ଭର କରେ। ଆଉ ସେ ନିଜେ ବି ସେଇଭଳି ତା ଲାଇଫରେ ହେବା ଦରକାର। ଏମିତି ନାହିଁ ଯେ ସେ ଅବଳା ଦୁର୍ବଳା ହେଇକି ରହିବ କିନ୍ତୁ ତା ଝିଅକୁ କହିବ କି ଝିଅ ହଁ, ସେମିତି ନାହିଁ, କାହିଁକିନା ଝିଅ ପିଲାମାନେ ଯାହା ଦେଖନ୍ତି ପରିବେଶରେ, ସେମାନେ ସେଇଟାକୁ ଫଲୋ କରନ୍ତି।
ସମ୍ଭବ ନୁହେଁ। ଆଜ୍ଞା ମ୍ୟାଡ଼ାମ୍, କିଛି ଦିନ ହେଲା ଆମେ ଦେଖୁଛେ ସାମାଜିକ ଗଣମାଧ୍ୟମ ଯାହା ସବୁ ରହିଛି ଆପଣଙ୍କର, ଏକ୍ସ କୁହନ୍ତୁ, ଫେସବୁକ୍ କୁହନ୍ତୁ, ଟିଣ୍ଡର କୁହନ୍ତୁ ବା ଯେଉଁଟା ଇନଷ୍ଟାଗ୍ରାମ କୁହନ୍ତୁ, ମହିଳାମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛି, ସେମାନେ ନିଜର କଥା କହିପାରୁଛନ୍ତି। ଅପରପକ୍ଷରେ ଆପଣ ଦେଖିବେ ଯେ ସାମାଜିକ ଉତ୍ପୀଡ଼ନ ଯେଉଁଟା, ସେଇଟା ବି ବର୍ତ୍ତମାନ ସେ ମଞ୍ଚରେ ବୁଝେଇ ହେଇଗଲାଣି। ଆକୁ ମ୍ୟାଡ଼ାମ୍ ଆମେ କେମିତି ବାଲାନ୍ସ କରିବା?
ୟାକୁ ବାଲାନ୍ସ କରିବାକୁ ହେଲେ ଆମର ଯେଉଁ ଆଇନ ରହିଛି ସୋସିଆଲ ମିଡ଼ିଆ ୟୁଜ୍ର, ଯେମିତି ଏକ୍ସ କମ୍ପାନୀ ତାଙ୍କ ରେଗୁଲେସନ୍ସରେ ଟିକେ ଷ୍ଟ୍ରିକ୍ଟନେସ୍ ଦେଖେଇବା କଥା, ଅବି ସେମାନେ ଦେଖେଇଲେଣି ଅନେକଟା। ଆଉ ଆପଣଙ୍କର ଫେସବୁକ୍ ହେଲା, ସେମାନେ ଏଟାକୁ ବ୍ଲାକ୍ ଲିଷ୍ଟ କରିବା କଥା ଏବଂ ଗୋଟେ ସିଷ୍ଟମ୍ ରହିଛି, ରିପୋର୍ଟ ବ୍ଲକ୍ ରହିଛି, ରିପୋର୍ଟ ରହିଛି। ତ ସେଇ ସବୁ ବିଷୟରେ ମହିଳାମାନେ ମଧ୍ୟ ଜାଗ୍ରତ ହେବା ଦରକାର। ଏବଂ ମୁଁ ଭାବୁଛି କି ସୋସିଆଲ ମିଡ଼ିଆରେ ଯେଉଁ ଆମର ଅଥରିଟିଜ୍ ମାନେ ଅଛନ୍ତି, ଯେଉଁମାନେ ମହିଳାଙ୍କର ସୁରକ୍ଷାର ଦାୟିତ୍ୱରେ ଥାଆନ୍ତି, ଜନତାର ସୁରକ୍ଷାର ଦାୟିତ୍ୱରେ ଥାଆନ୍ତି, ସେମାନେ ମଧ୍ୟ ଏଇ ମାଧ୍ୟମ ଦେଇକରି ନିଜର ମେସେଜ ବି ଛାଡ଼ିପାରିବେ। ତ ସେଇ ସବୁ ଆମକୁ ନ ଭାବିକିରି ଏଇଟା ଗୋଟେ ଭୁଲ ଆଉ ମୋ ସାଙ୍ଗରେ ଏମିତି କେହି କରିପାରିବନି, ଆଉ ସେମିତି କରିକିରି ମହିଳାମାନେ ନିଜେ ସେମାନେ ନିଜର ସ୍ୱର ଉତ୍ତୋଳନ କରିବା କଥା। ଏବଂ ଆଉ ଗୋଟେ ବିଷୟ ମୁଁ କହିବି ଯେ ଆମେ ସେଟାକୁ ଇଂରାଜୀରେ ଗୋଟେ ଅଛି, ଯେମିତି ବ୍ରଦରହୁଡ଼ ଆମେ କହୁ, ସେମିତି ସୋରରିଟି ବୋଲି କୁହାହୁଏ। ମହିଳା ଅନ୍ୟ ମହିଳା ସାଙ୍ଗ ହେବା। ତ ମହିଳାମାନେ ଯଦି ମହିଳାମାନଙ୍କ ସହିତ ରହିବେ, ଧରିନିଅନ୍ତୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବି ହଉ, ୟୁନିଟି ରଖିବେ ଆଉ ଠିଆ ହେବେ ଅଲଗା ଅନ୍ୟ ମହିଳା ଜଣେ ଆଉ ଜଣଙ୍କ ପାଇଁ, ତାହେଲେ ସେଥିରୁ ମହିଳାମାନେ ବହୁତ ଷ୍ଟ୍ରେନ୍ଥ ପାଆନ୍ତି। ଆଉ ସେଇ ଜିନିଷଟା ବି ମାନେ ଆମକୁ ମନେ ରଖିବା କଥା। ଅନେକ ଟାଇମ୍ରେ ମହିଳାମାନଙ୍କୁ ସେଇ ସପୋର୍ଟଟା ମିଳେ ନାହିଁ, ଏକଲା ପଡ଼ିଯାଆନ୍ତି। ତ ଅନ୍ୟ ମହିଳାମାନେ ଯେଉଁମାନେ ଅଫିସରେ ଅଛନ୍ତି, ସେମାନେ ଯଦି ତାଙ୍କର ସହିତ ଠିଆ ହେବେ, ତାଙ୍କୁ ଗୋଟେ ମରାଲ ସପୋର୍ଟ ଦେବେ, ତାହେଲେ ସେଇଟା ମଧ୍ୟ ମହିଳାକୁ ଆହୁରି କନଫିଡେନ୍ସ ଦେବ ଏବଂ ସେଇଟା ତାକୁ ସଶକ୍ତ କରିବ।
ଯେତେବେଳେ ମହିଳାଟିଏ ଗୋଟେ ଉପର ସ୍ତରକୁ ଯାଉଛି, ବଡ଼ ପଦପଦବୀରେ ରହୁଛି, ସେତେବେଳେ ସିଏ ତାର ଅଧସ୍ତନ କର୍ମଚାରୀଙ୍କ ଠାରୁ ଗୋଟେ ଅସୂୟା ଭାବର ଶିକାର ହେଉଛି ଏବଂ ତାଙ୍କ ନିଜ ସ୍ତରରେ ବା ତାଙ୍କ ଉପର ସ୍ତରରେ ଥିବା ଲିଙ୍ଗର କର୍ମଚାରୀମାନେ ସେମାନେ ଗୋଟେ କୋପ ଦୃଷ୍ଟି ରଖୁଛନ୍ତି ଯେ ସେମାନେ ଭାବୁନାହାନ୍ତି ନା ମହିଳାଟି କାହିଁକି ଏତେ ବାଟ ଆସିବ, ସେଠିକି ଆସିବା ଉଚିତ ନୁହେଁ। ଆକୁ ଯଦି ଗୋଟେ ଆମେ ସନ୍ତୁଳନକୁ ଆଣିବା, ଗୋଟେ ସନ୍ତୁଳିତ ଭୂମିକାକୁ ତାକୁ ଆଣିବା, ଆମେ ଛିଡ଼ା କରାଇବା, ଆମେ ତାଙ୍କୁ ଠିକ୍ ଭାବରେ ପଚାରିବା, ତାଙ୍କ କଥା ବୁଝିବା, ତ ଏସବୁ କରିବା ପାଇଁ ହେଲେ କେଉଁ ସ୍ତରରୁ କାମ କରିବାର ଆବଶ୍ୟକତା ରହିଛି?
ଯେଉଁଟା ମୁଁ ବାର ବାର କହୁଛି, ଜେଣ୍ଡର ଷ୍ଟେରିଓଟାଇପ୍, ମାନେ ସବୁକିଛି ଆମର ମାଇଣ୍ଡ ସେଟ୍ ଉପରେ ନିର୍ଭର କରେ। ମାଇଣ୍ଡ ସେଟ୍କୁ ଯଦି ଆମେ ବଦଳେଇବା, ତାହେଲେ ହିଁ ଚେଞ୍ଜ ଆସିବ। ଧରିନିଅନ୍ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ୍ ହଉ ବା ଗୋଟେ ପ୍ରାଇଭେଟ୍ ଅଫିସ୍ ହଉ, ଅନେକ ଟାଇମ୍ରେ ଲୋକ ଭାବନ୍ତି କି ଇଏ ହେଇପାରେ ଆଉ ଗୋଟେ ପୁରୁଷର ପୋଜିସନ୍ ନେଇଯାଇଛି, ବୁଝିଲେ? କାହିଁକି? କାହିଁକିନା ଗୋଟେ ପୁରୁଷ ତ ପରିବାର ଚଳାଏ, କିନ୍ତୁ ମହିଳା କ'ଣ ପରିବାର ଚଳାଏନି? ହୁଏତ ସେଇ ମହିଳାକୁ ବି ସେତିକି ହିଁ ତା ଉପରେ ଦାୟିତ୍ୱ ଅଛି ଯେତିକି ଗୋଟେ ପୁରୁଷର ଅଛି। ହୁଏତ ତାର ବିଭିନ୍ନ ପ୍ରକାରର ହିଣ୍ଡ୍ରାନ୍ସ ଅଛି ଯେଉଁଥିପାଇଁ କି ତାକୁ ଏ ଚାକିରିଟା ବହୁତ ମାତ୍ରାରେ ଦରକାର। ଆଉ ପଶଟା ବି ସେଥିପାଇଁ ଇଏ କରାହେଇଛି। ତାର ଗୋଟେ ସିଷ୍ଟମ୍ ଅଛି, କ୍ୱିଡ୍ ପ୍ରୋ କ୍ୱୋ। କ୍ୱିଡ୍ ପ୍ରୋ କ୍ୱୋ କହିଲେ ଏମିତି ଗୋଟେ ମହିଳାର ଲିଙ୍ଗଗତ ମାନେ ଆଡ଼ଭାଣ୍ଟେଜ୍ କେହି ନ ନଉ କି ଏମିତି ନ କହୁ ଯେ ମୋତେ ତମେ କ'ଣ ଦବ ଯେ ମୁଁ ତମକୁ ପ୍ରମୋସନ୍ ଦେବି, ସେଭଳି ଜିନିଷ ରହିବା କଥା ନାହିଁ। ମହିଳା ହଉ ବା ଗୋଟେ ପୁରୁଷ ହଉ, ସେମାନଙ୍କୁ ଯଦି ସମାନ ଆଖିରେ ଦେଖାଯାଏ ୱାର୍କ ପ୍ଲେସ୍ରେ, ତାହେଲେ ସେଟା ପୁରୁଷ ପାଇଁ ବି ଫାଇଦା। କାହିଁକିନା ମହିଳାର ବହୁତ ପୋଟେନ୍ସିଆଲ୍ ଅଛି, କିନ୍ତୁ ତାକୁ ଯଦି ସେଇ ସ୍ତରରେ ଡିସିଜନ୍ ମେକିଂ ଚେୟାରରେ ବସିବାକୁ ହିଁ ମିଳୁନି, ତାହେଲେ ସେ ତାର ପୋଟେନ୍ସିଆଲ୍ ହେଇପାରେ ସେ ସେଇ ଜାଗାରେ ତାରି ଲେଭେଲରେ ଆଉ ଗୋଟେ ପୁରୁଷ ଥିବେ, କିନ୍ତୁ ତାଠୁ ସେ ବେଟର୍ କରିପାରିବ। କିନ୍ତୁ ସେଇଟା କିଏ ଜାଣେ? କାହିଁକିନା ତାକୁ ସେଇ ସୁଯୋଗ ହିଁ ଦିଆ ହୁଏନି।
ମ୍ୟାଡ଼ାମ୍, ଆମେ ତାଙ୍କୁ ନଲେଜ ଯୋଗେଇବା, ଆମେ ତାଙ୍କୁ ସମର୍ଥନ ଯୋଗେଇବା, ଆମେ ତାଙ୍କୁ ସମୟ ଦେବା, ତାହେଲେ ସେମାନେ ଆଗକୁ ବଢ଼ିପାରିବେ, ସୁଦୃଢ଼ ହେବେ, ଭୟଠାରୁ ଦୂରେଇ ରହିବେ, ସମାଜକୁ ସାମ୍ନା କରିପାରିବେ, ଏସବୁ ଘଟିବ।
ଆମେ ଆମର ମାଇଣ୍ଡ ସେଟ୍ ଅନୁସାରେ ବା ଆମେ ତାଙ୍କୁ ଯେମିତି ଟ୍ରିଟମେଣ୍ଟ ଦେବା, ଆଉ ସେମିତି ହିଁ ଆମେ ପରବର୍ତ୍ତୀ କାଳରେ ତାଙ୍କଠୁ ପାଇବା। ବହୁତ ଦେଶରେ ଏଟାକୁ ଭଲ ଭାବରେ ବୁଝନ୍ତି ଏବଂ ବହୁତ ଦେଶରେ ଏଟା ବୁଝି ସାରିଛନ୍ତି। ମୁଁ କହୁନି ଯେ ଭାରତରେ ବୁଝି ନାହାନ୍ତି, କିନ୍ତୁ ଅବି ବି ଆମର ସେଇ କଲଚର ନାଁରେ ବହୁତ କୁସଂସ୍କୃତିକୁ ଆମେ ପାଳିଛୁ। ତ ଆମକୁ ସବୁବେଳେ ଗୋଟେ କ୍ରିଟିକାଲ ଲେନ୍ସ ମାଇଣ୍ଡରେ ଗୋଟେ ପିନ୍ଧିବାକୁ ପଡ଼ିବ ଯେ ଏଇ ଜିନିଷଟା ଭଲ କି ଖରାପ, ଏଇଟା ମୁଁ ଯେଉଁ କଦମ ଉଠଉଛି। ଗୋଟେ ମହିଳାକୁ ବି ନେବାକୁ ପଡ଼ିବ ଆଉ ସେ ନଇଁ ପଡ଼ିବନି କେବେ ବି। ସେ କହିବ କି ନାଇଁ, ମୋତେ ବି ଏମିତି ଦରକାର, ମୁଁ ବି ଏଇଟା କରିବି। ଆମେ କ'ଣ ମହିଳାମାନଙ୍କଠୁ ଏକ୍ସପେକ୍ଟ କରୁ, ଅଫିସରେ ବି ଏକ୍ସପେକ୍ଟ କରୁ ଯେ ମହିଳାମାନେ ଆଡ଼ଜଷ୍ଟ କରିବେ, ଯେଉଁ ଗୁଡ୍ ଗର୍ଲ ବ୍ୟାଡ୍ ଗର୍ଲର କନସେପ୍ଟ ଅଛି। ନହେଲେ ଆମେ କହିବା, ହେ ସେ ମ୍ୟାଡ଼ାମ୍ ଏମିତିକା। କିନ୍ତୁ ଆଉ ଯେଉଁ ମ୍ୟାଡ଼ାମଟି ଭଲ ହସି ହସି କଥା କହିବେ, ଯାହାକୁ କାମ ଦେଇ ଦିଆଯାଏ ସେ କାମ କରିଦେବେ, ତାମାନେ ସେ ଗୁଡ୍। ତ ସେଇ ମନୋବୃତ୍ତିରୁ ଆମକୁ ବାହାରିବାକୁ ପଡ଼ିବ।
ଏଇ ଯେଉଁ ସବୁ କ୍ଷେତ୍ରରେ, ମାନେ ପିଲାଟି ବେଳରୁ ଆରମ୍ଭ କରି ଆପଣଙ୍କର ଶେଷ ପର୍ଯ୍ୟନ୍ତ ଦେଖିବେ, ସେ ଯେଉଁ କ୍ଷେତ୍ରକୁ ଯାଉଛି ଆମେ ତାକୁ ଗୋଟେ ସମସ୍ୟା ବହୁଳ କ୍ଷେତ୍ର ଭାବରେ ଦେଖୁଛେ। ଆମର ଆଇନ କାନୁନ ଅଛି। ମ୍ୟାଡ଼ାମ୍, ଆଜି ପର୍ଯ୍ୟନ୍ତ ଆମେ ଏଇ ମହିଳା ସୁରକ୍ଷା କ୍ଷେତ୍ରରେ କେତେ ସଫଳତା ପାଇଛେ ଆଉ ଆ ପାଇଁ ଆଗକୁ ଆଉ କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆଇନ ବହୁତ ଭଲ ଅଛି, ଭଲ ଭାବରେ ରଚିତ ଅଛି ଆମ ଦେଶରେ ମହିଳାଙ୍କର ସୁରକ୍ଷା ନିମନ୍ତେ, ତାଙ୍କ ପ୍ରତି କୌଣସି ଭାଇଲେନ୍ସ ନ ହଉ ଏଥିପାଇଁ। କିନ୍ତୁ ଆଇନକୁ ଆକ୍ସେସ୍ କରିବାଟା, ସେ ବିଷୟରେ ଆୱେର୍ ହେବାଟା, ସେଇଟା ଗୋଟେ ବହୁତ ବଡ଼ ବିଷୟ ରହିଛି। ଆଉ ଯଦି ଆମେ ସେଇ ଯାଏ ପହଞ୍ଚି ପାରିବାନି, ତାହେଲେ ଆମେ କେମିତି ଆଇନଟାକୁ ବ୍ୟବହାର କରିବା? ଆମକୁ ଜଣା ହିଁ ନଥିବ। ତ ସେଥିପାଇଁ ଆଇନ ବ୍ୟବସ୍ଥା ଆମର ବହୁତ ଭଲ ଆମ ଦେଶରେ, କିନ୍ତୁ ଆହୁରି ଟିକେ ଆମକୁ ଦରକାର ପ୍ରୋଆକ୍ଟିଭ ହେବା ପାଇଁ। ଏଇ ଯେଉଁ ଆମର ପ୍ରୋସିଜିଅର ସବୁ ରହିଛି, ସେଇଥିରେ ଯେଉଁ ଦଣ୍ଡ ବିଧାନ ସବୁ ରହିଛି, ଆଇନ ଅନୁସାରେ ଯେଉଁ ଆକ୍ଟ ଗୁଡ଼ାରେ ରହିଛି, ସେଇ ଅନୁସାରେ ଯଦି ଠିକ୍ ଭାବରେ ତାକୁ ଇମ୍ପୋର୍ଟାନ୍ସ ଦେଇକରି ଇଏ କରାହୁଏ, ତାହେଲେ ଆମେ ଦେଖିବା ବହୁତ ଭଲ ତାର ଫଳାଫଳ ହେବ। ଆଉ ସେକେଣ୍ଡ ହେଉଛି କି ମହିଳାର ସୁରକ୍ଷା ବ୍ୟବସ୍ଥା ପବ୍ଲିକ୍ ପ୍ଲେସେସରେ ଆମେ କାହିଁକି କରିବାନି? କେତେ ଦିନ ଆମେ ଖାଲି ଏମିତି କଥା ହେଉଥିବା ଏଇ ସୁରକ୍ଷା ବିଷୟରେ? ସୁରକ୍ଷା ବିଷୟରେ ଆମେ କ'ଣ ନ କରିପାରିବା, ମୋତେ କୁହନ୍ତୁ, ଆପଣଙ୍କୁ ମୋର ପ୍ରଶ୍ନ।
ତେଣୁ କୋଉଠି ନା କୋଉଠି ଗୋଟେ ସଚେତନତାର ଆବଶ୍ୟକତା।
ସଚେତନତା
ପୁରା ମୂଳରୁ ଆମକୁ ସ୍କୁଲ ସ୍ତରରୁ ବରଞ୍ଚ ହଉ, ଆମ ଝିଅମାନଙ୍କୁ ଏଇଟା ଶିକ୍ଷା ଦେବା ଉଚିତ, ତା ପାଇଁ କ'ଣ କ'ଣ ଆଇନ ରହିଛି, ଆମ ସିଏ ତାର ସାମାଜିକ ଜୀବନରେ ତାକୁ ସିଏ କ'ଣ ପାଇବାର ହକଦାର, ଆଉ ତାର କର୍ମକ୍ଷେତ୍ରରେ ସେ କ'ଣ ପାଇବାର ହକଦାର। ତ ପ୍ରଥମେ ଆମେ ତାକୁ ତା ଅଧିକାରକୁ ଯଦି ଚିହ୍ନେଇ ଦେବା, ତାପରେ ମାନସିକ ସ୍ତରରେ ସେ
ନାଇଁ, ଅଧିକାରକୁ ଚିହ୍ନେଇବା, କିନ୍ତୁ ଅଲଗା ମାନଙ୍କୁ ବି ଚିହ୍ନେଇବାର ଅଛି କି ଏଟା ତାର ଅଧିକାର। ଆଉ କେହି ବଞ୍ଚିତ କରିପାରିବେନି, କରିଲେ ୟା ପାଇଁ ଦଣ୍ଡବିଧାନ ରହିଛି।
ତେଣୁ ତା ଦେହରୁ କେହି ବଞ୍ଚିତ ଆଜ୍ଞା, ତାହେଲେ ମ୍ୟାଡ଼ାମ, ଏ ଯେଉଁ ଆଜି ଆନ୍ତର୍ଜାତିକ ମହିଳା ଦିବସ, କ'ଣ ବାର୍ତ୍ତା ଆପଣଙ୍କର ରହିବ ସାମଗ୍ରିକ ଭାବରେ?
ମୋ ବାର୍ତ୍ତା ହେଉଛି ଏକ୍ଜାକ୍ଟଲି ଯେଉଁଟାକି ଥିମ୍ ରହିଛି, ତମେ ଯଦି ଗୋଟେ ସୁନାର ଅଣ୍ଡା ଦେଲା ବାଲା ଗୋଟେ କୁକୁଡ଼ାକୁ ତମେ ଯଦି ତାକୁ ରୁଦ୍ଧ କରିଦେବ, ତ ତମେ ସେଇ ସୁନାର ଅଣ୍ଡା କେବେ ବି ପାଇବନି। ଆଉ ସେକେଣ୍ଡ ହେଉଛି, କେବଳ ତା ନୁହଁ, ସମାନ ଭାବରେ ସମସ୍ତଙ୍କର ରାଇଟ୍ସ ଅଛି, ଅଧିକାର ଅଛି। ମନୁଷ୍ୟ ଭାବରେ ଗୋଟେ ମହିଳାର ବି ସେତିକି ଅଧିକାର ରହିବା କଥା ଯେତିକି ଗୋଟେ ପୁରୁଷର। ଆମେ ଅବି କେଉଁ ଯୁଗରେ ଅଛୁ, ଆମେ ସବୁବେଳେ ସେଟା ମନେ ରଖିବା। ଆଉ ଯେତେବେଳେ ଆମେ ନୋ ବୋଲି ଗୋଟେ ମହିଳାକୁ କହିବା, No means no ଗୋଟେ ମହିଳାକୁ ଆମେ କହିବା, ସେତେବେଳେ ଆମେ 10 ଥର ଭାବିବା କଥା ନୋ କହିବା ଆଗରୁ।
No means no.
ଆଉ ଆମର ଗୋଟେ ପଜିଟିଭ ଭାଇବ୍ ରହିବା କଥା କି ହଁ, ତମେ ପାରିବ, ତମେ ଏଟା ବି ପାରିବ, ତମେ ସେଟା ବି ପାରିବ।
ଶ୍ରୋତାବନ୍ଧୁ, ଭାରତ ଏକ ବିକଶିତ ଭାରତ ହେବା ଆଡ଼କୁ ଗତି କରୁଥିବା ବେଳେ ମହିଳାମାନଙ୍କୁ ସଶକ୍ତ କରିବା କେବଳ ଆମ ପାଇଁ ଗୋଟେ ସାମାଜିକ ଲକ୍ଷ୍ୟ ନୁହେଁ, ବରଂ ଏହା ଆର୍ଥିକ ଆଉ ଗୋଟେ ଜାତୀୟ ଆବଶ୍ୟକତା ମଧ୍ୟ ହେବା ଉଚିତ। ଅନ୍ତର୍ଜାତୀୟ ମହିଳା ଦିବସରେ ଆସନ୍ତୁ ଆମେ ପ୍ରତିଜ୍ଞା ନେବା, କେବଳ ସଚେତନତା ନୁହେଁ, ଆମେ ମଧ୍ୟ ଟିକେ ସହଯୋଗର ହାତ ବଢ଼େଇବା, ଯାହାଫଳରେ ସେମାନେ ଆମ ସହିତ ଚାଲିପାରିବେ। ଏବଂ ସେତିକି ବେଳେ ଆମେ ଖୁସି ହେବା ଯେ ଆମେ ସଫଳତା ପାଇଛେ, ଯେତେବେଳେ ଆମ ପରିପାର୍ଶ୍ୱରେ ଥିବା ମହିଳାମାନେ ଆମଠାରୁ ଗୋଟିଏ ପାଦ ଆଗରେ ଚାଲୁଥିବେ ଆଉ ବିଶ୍ୱର ଆରମ୍ଭରେ ହିଁ ସେମାନେ ଥିବେ। ଆଜିର ଏହି ସାକ୍ଷାତକାର ପାଇଁ ଆମ ସହିତ ଥିଲେ ସମାଜ ବିଜ୍ଞାନୀ ଡକ୍ଟର ବିନୀତା ବେହେରା ମ୍ୟାଡ଼ାମ୍। ଆପଣଙ୍କୁ କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।